ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗଣେଶ ପୂଜାରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏହି ପବିତ୍ର ଗଣେଶ ପୂଜାରେ କିପରି ଆମେ ତାକୁ ପାଳନ କରିବା ଏବଂ ପ୍ରଭୁ ଗଣେଶଙ୍କୁ କିପରି ଘରେ ସ୍ଥାପନା କରିବା, ତାର କିଛି ବିଧି ନିୟମ ରହିଛି। ସେଇ ବିଧି ନିୟମ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ କିଛି କହିବି। ସେ ଦିନ ଗଣେଶ ପୂଜା ଦିନ ଆମେ ପ୍ରଥମେ ଠାକୁରଙ୍କୁ ପରିଷ୍କାର ପରିଚ୍ଛନ୍ନ କରିଥିବା ଜାଗାରେ ତାଙ୍କୁ ବସେଇବା। ତେଣୁ ତା ପୂର୍ବରୁ ଆମେ ତାଙ୍କୁ ଗାଧେଇ ଦେବା, ନୂତନ ବସ୍ତ୍ର ପିନ୍ଧେଇ ଦେବା। ପ୍ରଥମତଃ ଆମେ କଳସ ସ୍ଥାପନ କରିବା। କଳସ ସ୍ଥାପନ କରିବାକୁ ହେଲେ ଗୋଟିଏ ଢାଳରେ କିଛି ପାଣି ଆଣିବା, ସେଥିରେ କିଛି ଗଙ୍ଗା ଜଳ ମିଶାଇ ଦେବା ଏବଂ କଳସଟି ଯେଉଁଠି ରଖିବା ସେଠି କିଛି ଶୁକ୍ଳ ଧାନ ହେଉ କିମ୍ବା ଅରୁଆ ଚାଉଳ ହେଉ ତା ତଳେ ଦେବା। ତାପରେ ଆମେ କଳସ ରଖିବା। କଳସ ପୂଜା ହିଁ ଗଣେଶଙ୍କ ପୂଜା ବୋଲି ମାନାଯାଇଥାଏ। ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ପ୍ରତ୍ୟେକ ପୂଜା ହଉ, ଠାକୁର ପୂଜା ହଉ, ପ୍ରଥମତଃ ଆଗ କଳସ ବସାଯାଇଥାଏ। ତାଙ୍କୁ ହିଁ ଗଣେଶ ବୋଲି ସମସ୍ତେ ମାନନ୍ତି। ଗଣେଶ ହେଉଛନ୍ତି ଅଗ୍ର ପୂଜ୍ୟ ଦେବତା। ତାଙ୍କୁ ପ୍ରଥମେ ପୂଜା ନ କରିଲେ ଅନ୍ୟ କୌଣସି ପୂଜା ଆରମ୍ଭ ହୁଏ ନାହିଁ। ତେଣୁ ସବୁ ପୂଜା ପର୍ବପର୍ବାଣିରେ ଦେଖିବେ ଆଗ ଗଣେଶଙ୍କୁ କଳସ ମାଧ୍ୟମରେ ସ୍ଥାପନ କରାଯାଇଥାଏ। ସେହିପରି ଆଜି ଗଣେଶ ପୂଜାରେ ଆମେ କଳସ ସ୍ଥାପନ କରିବା। ପଞ୍ଚମୁର୍ଜରେ ଆମେ ଅଷ୍ଟଦଳ ପଦ୍ମ ଲେଖି ଗଣେଶଙ୍କୁ ତାପରେ ସ୍ଥାପନ କରିବା। ଗଣେଶଙ୍କୁ କିଏ ଖଟୁଲିରେ ବସାନ୍ତୁ ତ କିଏ ସେ ପିଢ଼ାରେ ବସାନ୍ତୁ, କିମ୍ବା ତାଙ୍କ ପାଇଁ ଯିଏ ରଖିଥିବ ସିଂହାସନ, ସେ ସିଂହାସନରେ ବସେଇବେ। ନାଲି କପଡ଼ାଟିଏ ପାରିଦେବେ, ତାପରେ ଠାକୁରଙ୍କୁ ବସେଇବେ। ତାପରେ ତାଙ୍କର ଯାହା ରହିଛି ପୂଜା ବିଧି, ଫୁଲ ଆଣିବା, ଫୁଲରେ ସଜେଇ ଦେବା। ଆମ ଘରେ ତ ବହୁତ ଛୋଟ ମୂର୍ତ୍ତିଟିଏ ଅଛନ୍ତି ଏବଂ ଫଟୋ ଅଛନ୍ତି। ମୁଁ ଉଭୟଙ୍କୁ ବସେଇ ଦେଇଛି ସିଂହାସନରେ ଏବଂ ନାଲି କପଡ଼ା ପାରିକିରି ତାଙ୍କୁ ସେଥିରେ ଫୁଲରେ ସଜାଇ ଦେଇଛି। ମାଳ ତ ଗୁନ୍ଥି ହେବା ସମ୍ଭବପର ନୁହେଁ ଏତେ ଛୋଟ ଫଟୋ ଏବଂ ମୂର୍ତ୍ତିରେ, ତେଣୁ ମୁଁ ତାଙ୍କୁ ଫୁଲରେ ସଜାଡ଼ି ଦେଇଛି। କିନ୍ତୁ ଯେଉଁମାନେ ବଜାରରୁ ବିଗ୍ରହ କିଣି ଆଣିକି ବସେଇଥିବେ, ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରି ଶେଷରେ ତାଙ୍କୁ ବିସର୍ଜନ କରିଥାନ୍ତି। ତେଣୁ ଏ ଘରେ ଯେଉଁ ଗଣେଶ ରହିଛନ୍ତି ତାଙ୍କୁ ଆମେ 3 ଦିନ ପର୍ଯ୍ୟନ୍ତ ହଉ, କିଏ କିଏ ବି 8 ଦିନ 10 ଦିନ ପର୍ଯ୍ୟନ୍ତ ହିଁ ଘରେ ତାଙ୍କୁ ବସେଇକିରି ତାଙ୍କର ପୂଜା ପାଳନ କରୁଛନ୍ତି। ତେଣୁ ଆପଣମାନେ ଏଇ ପୂଜାରେ ଗଣେଶଙ୍କୁ ବସେଇଲା ପରେ ଆପଣଙ୍କର 2 ଦିନ ହଉ, 3 ଦିନ ହଉ, କିଏ ବି ଦିନକରେ ହଉ, ଗଣେଶଙ୍କୁ ବସେଇକିରି ପୂଜା କରିକି ତାପରେ ତାଙ୍କୁ ଉଠାଯାଇକିରି ଆମର ଘରେ ଥିବା ଲକ୍ଷ୍ମୀଙ୍କ ପାଖରେ ରଖିକି ପୂଜା କରିପାରିବେ ଲକ୍ଷ୍ମୀ ଗଣେଶ ହିସାବରେ, କିମ୍ବା ତାଙ୍କ ପରିବାରର ଯେମିତିକି ଶିବଶଙ୍କର, ମାତା ପାର୍ବତୀ, କାର୍ତ୍ତିକେୟ, ତାଙ୍କ ପାଖରେ ଗଣେଶଙ୍କୁ ରଖିକିରି ଆପଣ ପୂଜା କରିପାରିବେ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ପଡ଼ିଥାଏ। ଏହି ଦିନ ଆମେ ଗଣେଶ ଚତୁର୍ଥୀ ଭାବରେ ପାଳନ କରିଥାଉ। ଆସନ୍ତୁ ଆଜି ମୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗଣେଶ ପୂଜାରେ କିପରି ମୋ ଘରେ ମୁଁ ତାଙ୍କୁ ପ୍ରତିଷ୍ଠା କରିଛି ଏବଂ କ'ଣ କ'ଣ ମୋ ଦରକାର ହୋଇଛି, ତାପରେ ମଧ୍ୟ ମୁଁ ଆମ ସାହିରେ ହୋଇଥିବା ବିଗ୍ରହ ପୂଜାର ପୂଜା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବି। ତେଣୁ ଆଉ କାହିଁକି ଡେରି କରିବା, ବର୍ତ୍ତମାନ ମୁଁ ଭିଡ଼ିଓଟିକି ଆରମ୍ଭ କରୁଛି। ଆପଣ ଯଦି ଆପଣଙ୍କ ଘରେ ଗଣେଶ ମୂର୍ତ୍ତି ପଥରରେ ହେଉ କିମ୍ବା ଫଟୋ ହେଉ ରଖିଛନ୍ତି, ତାହେଲେ ଗଣେଶ ପୂଜା ଦିନ ଆପଣ ଆପଣଙ୍କ ଘରେ କିପରି ସ୍ଥାପନ କରିବେ? ପ୍ରଥମତଃ ଆମେ ସେ ଘରକୁ ଭଲ ଭାବରେ ଧୁଆଧୁଇ କରି ପରିଷ୍କାର କରିଦେବା ପୂଜା ଜାଗାକୁ, ଏବଂ ସେଠାରେ ପଞ୍ଚମୁର୍ଜରେ ଶତଦଳ ବା ଅଷ୍ଟଦଳ ପଦ୍ମ ସ୍ଥାପନ କରି ଠାକୁରଙ୍କୁ ବସେଇବା। ସେଠି ଆମେ କ'ଣ କରିବା ନା, ଖଟୁଲି ହଉ, ଯାହାର ବି ଅଛି ସିଂହାସନ, ଯେମିତିକି ମୁଁ ଗୋଟିଏ ସିଂହାସନରେ ବସେଇଛି, ନାଲି କପଡ଼ା ପାରି ଦେଇକରି ଠାକୁରଙ୍କୁ ସିଂହାସନରେ ବସାଯାଏ ଏବଂ ନାଲି କପଡ଼ାଟି ଅତି ଶୁଭଦାୟକ ହୋଇଥାଏ। ତେଣୁ ଠାକୁରଙ୍କ ବସେଇବା ପୂର୍ବରୁ ନାଲି କପଡ଼ାଟି ତାଙ୍କ ସିଂହାସନରେ ପକାଇଦେବେ, ତାପରେ ଠାକୁରଙ୍କୁ ବସେଇବେ। ଆଉ ଠାକୁରଙ୍କୁ ବସେଇଲା ପରେ ତାଙ୍କ ପାଖରେ କଳସ ସ୍ଥାପନ କରିବେ। କଳସ ଢାଳରେ ପାଣି ଆଣି ସେଥିରେ ଗଙ୍ଗା ଜଳ ପକାଇ ଅରୁଆ ଚାଉଳ ତଳେ ରଖି କଳସଟି ସ୍ଥାପନ କରିବେ। ତାପରେ ସେ ଠାକୁରଙ୍କୁ ବିଭିନ୍ନ ଫୁଲରେ, ତାଙ୍କର ଅତି ପ୍ରିୟ ଫୁଲ ଯାହା, ବିଭିନ୍ନ ଫୁଲରେ ତାଙ୍କୁ ସଜେଇବେ। ଯିଏ ମାଳ କରିକି ଦେଇପାରିବ। ମୋର ଛୋଟ ଫଟୋ ହେଇଥିବାରୁ, ଛୋଟ ମୂର୍ତ୍ତି ହେଇଥିବାରୁ ମାଳ ଦେଇ ହେଉନି, ତେଣୁ ମୁଁ ତାଙ୍କୁ ଫୁଲରେ, ତାଙ୍କ ଚତୁଃପାର୍ଶ୍ୱରେ ଫୁଲରେ ତାଙ୍କୁ ସଜାଡ଼ି ଦେଇଛି। ଦୁବ ବି ମଧ୍ୟ ତାଙ୍କ ମୁଣ୍ଡରେ ଦେବେ। ଦୁବ ତାଙ୍କର ଅତି ପ୍ରିୟ। ଦୁବ ଫୁଲ ଠାକୁରଙ୍କୁ ସଜାଡ଼ି ଦେବା। ତାଙ୍କୁ ସଜାଡ଼ି ସାରିଲା ପାଖରେ ତାଙ୍କ ପାଖରେ ଧୂପ ଦୀପ ଲଗେଇବା। ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଦେବା ଏବଂ ଧୂପ ଦୀପ ଆଳତି କରିବା। ସକାଳର ଭୋଗ ଲଗେଇବା ପୂର୍ବରୁ ତାଙ୍କୁ ପ୍ରଥମତଃ ଆମେ ଦୀପରେ ଆରତି କରିବା, ଧୂପ ଦୀପ ଦେବା। ସେ ଦୀପ ଆପଣ ଘିଅ ଦୀପ ଦିଅନ୍ତୁ ବା ତେଲ ଦୀପ ଦିଅନ୍ତୁ, ଦୀପଟି ଆମେ ଲଗେଇକିରି
ଗं ଗଣପତେ ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରୟା। ଓଁ ଗं ଗଣପତେ ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ମଙ୍ଗଳମୂର୍ତ୍ତି ମୋରୟା। ଗଣପତି ବାପ୍ପା ମୋରୟା। ଗଣପତି ବାପ୍ପା ମୋରୟା। ଗଣପତି ବାପ୍ପା ମୋରୟା।
ଏହିପରି ଆମେ ଦୀପରେ ଆରତି କରିସାରିଲା ପରେ ତାଙ୍କ ପାଖରେ କିଛି ଭୋଗ ଲଗେଇବା। ତାଙ୍କର ପ୍ରିୟ ଭୋଗ ଫଳମୂଳ ହେଉ ବା ଆମର ରାଶି ଲଡ଼ୁ କି ଆମର ଯେଉଁ ବୁନ୍ଦି ଲଡ଼ୁ, ଯାହା ବି ହେଲେ ତାଙ୍କ ପାଖରେ ଆମେ ସକାଳୁ ପ୍ରଥମେ ଭୋଗ ଲଗେଇଦେବା। ଆପଣଙ୍କର ଯଦି ଗଣେଶଙ୍କ ପରିବାରର ଯେପରିକି ମାତା ପାର୍ବତୀ, ଶିବଶଙ୍କର ଆଉ କାର୍ତ୍ତିକେୟ ଫଟୋ ରହିଛି, ତାହେଲେ ତାଙ୍କ ପାଖରେ ଆପଣ ରଖିକି ପୂଜା କରିପାରିବେ। ଆଉ ଯଦି ବି ନାହିଁ, ତାହେଲେ ଆରତି କରିବା ସମୟରେ କିମ୍ବା ତାଙ୍କୁ ଭୋଗ ଲଗାଇବା ସମୟରେ ତାଙ୍କ ପରିବାରର ଠାକୁରଙ୍କୁ ଆପଣ ଆବାହନ କରିକି ଆରତି କରିବେ ଏବଂ ଭୋଗ ଲଗେଇବେ। ଏହି ପୂଜାରେ ଆପଣ ଯଦି ସଂକଳ୍ପରେ ବସିବାକୁ ଚାହୁଁଛନ୍ତି ବା ପୁରା ଉପବାସ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁରା ନିର୍ଜଳ ରହିବେ। ଯେପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ କିଛି ଖାଦ୍ୟ ଖାଇବେ ନାହିଁ। ଆଉ ଯଦି ଆପଣ ଖାଦ୍ୟ ଖାଉଛନ୍ତି ଜଳଖିଆ ଆକାରରେ, ଯେମିତିକି ଶାଗୁ, ଫଳମୂଳ ସବୁ ପଣା କଲା ପରିକା କରିକି ଆପଣ ଖାଇପାରିବେ। ଆଉ ଯାହା ଖାଇବାର ରହିଛି ଖାଦ୍ୟ, ଯଦି ଆପଣ ପୁଷ୍ପାଞ୍ଜଳି ଦେଇସାରିବେ ତାପରେ ଆପଣ ଖାଦ୍ୟ ଖାଇଲେ ଚଳିବ। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଦେବତା। ତାଙ୍କୁ ପୂଜା କରିସାରିଲା ପରେ ଆପଣ ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରିବେ। ଯେମିତିକି ଆପଣଙ୍କର ଦୋକାନ ଯଦି ଅଛି, ଦୋକାନ ବା ପ୍ରତିଷ୍ଠାନରେ ଆପଣ ଗଣେଶ ମୂର୍ତ୍ତି ସ୍ଥାପନ କରିକିରି ଆପଣ ଧୂପ ଦୀପ ଦେଇ ପ୍ରତ୍ୟେକ ଦିନ ପୂଜା କରିଲା ପରେ ଅନ୍ୟାନ୍ୟ ଠାକୁରଙ୍କୁ ପୂଜା କରାଯାଇଥାଏ। ତେଣୁ ଗଣେଶ ହେଉଛନ୍ତି ସବୁ ବିଘ୍ନ ନାଶ କରନ୍ତି, ପରିବାରର ତଥା ସମସ୍ତଙ୍କର ମଙ୍ଗଳ କରନ୍ତି। ଏଇ ଠାକୁରଙ୍କୁ ଘରେ ରଖିଲେ ବହୁ ସୁଖ ଏବଂ ସମୃଦ୍ଧି ଘରର ହୋଇଥାଏ। ଆକୁ ଠିକ୍ ରୂପେ ଯଦି ପ୍ରତ୍ୟେକ ଦିନ ପୂଜା କରାଯାଏ ଏବଂ ତାହେଲେ ବହୁ ଶୁଭ ଫଳ ମିଳିଥାଏ। ଗଣେଶ ପୂଜା ଦିନ ମଧ୍ୟ ଆପଣଙ୍କର ଯାହା ଡାଏରୀ ରହୁ ବା ବହିପତ୍ର ହେଉ, ଖାତା ହେଉ, କଲମ ହେଉ, ତାଙ୍କ ପାଖରେ ପୂଜା କରାଯାଏ। କାହିଁକିନା ସେ ବିଦ୍ୟାଦାତା। ତାଙ୍କ ପାଖରେ ପ୍ରଥମତଃ ଆମେ ବହି, ଡାଏରୀ ଆଉ ଖାତା, ପେନ୍ ଏସବୁ ରଖିଥାଉ, ଯାହାକି ଆମର ଶୁଭ ହୋଇଥାଏ। ପିଲା ଯଦି ପରୀକ୍ଷାକୁ ଯାଉଥାନ୍ତି ବା ପରୀକ୍ଷା ଥାଏ, ତାହେଲେ ପିଲାମାନେ ବି କିଛି ପେନ୍ ଆଗରୁ ପୂଜା କରି ଠାକୁରଙ୍କ ପାଖରେ ରଖିଥାନ୍ତି। ଗଣେଶ ପୂଜା ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପରେ ଯେଉଁ ଚତୁର୍ଥୀ ପଡ଼ିଥାଏ, ସେହିଦିନ ପୂଜା କରାଯାଏ। ଏହି ଦିନ ଚନ୍ଦ୍ର ଦର୍ଶନ ଅଶୁଭ ହୋଇଥାଏ, ତେଣୁ ଏହି ଦିନ ଚନ୍ଦ୍ରକୁ ଦର୍ଶନ କରାଯାଏ ନାହିଁ। ଏହି ପୂଜାରେ ଆପଣ ଗଣେଶଙ୍କୁ ବନ୍ଦାପନା କରି ପୁଷ୍ପାଞ୍ଜଳି ଦିଆଯାଇଥାଏ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ସବୁ ଠାକୁରଙ୍କୁ ଧୂପ ଦୀପ ପ୍ରଦାନ କରାଯାଇଥାଏ। ଆପଣଙ୍କର ଯେଉଁ ବହି, ଖାତା, ପେନ୍ ପିଲାମାନଙ୍କର ରଖିଛନ୍ତି ବା ଆପଣଙ୍କର ରଖିଛନ୍ତି, ତାଙ୍କୁ ମଧ୍ୟ ଧୂପ ଦୀପ ଦେଇ ପୂଜା କରିବେ। ଗଣେଶ ଠାକୁରଙ୍କୁ 3 ଦିନ ପର୍ଯ୍ୟନ୍ତ ସ୍ଥାପନ କରାଯାଇଥାଏ। ସେହିପରି ପୂଜାବିଧି ତାଙ୍କର 3 ଦିନ ପର୍ଯ୍ୟନ୍ତ ଗୃହରେ ଜାରି ରହେ। ଯଦି ଆପଣଙ୍କର ଘରରେ ମୂର୍ତ୍ତି ଏବଂ ଫଟୋ ରଖିଛନ୍ତି, ସେଇ ଫଟୋକୁ ପୂଜା କରିସାରିଲା ପରେ ଆପଣ ବିସର୍ଜନ କରିବେ ନାହିଁ, ଆଙ୍କୁ ଘରେ ରଖି ପୂଜା କରିବେ। ଗଣେଶ ମୂର୍ତ୍ତିକୁ ଲକ୍ଷ୍ମୀଙ୍କ ପାଖରେ ରଖିପାରିବେ। ଶିବ, ପାର୍ବତୀ, ଗଣେଶ
କାର୍ତ୍ତିକ ଏ ଫଟୋ ପାଖରେ ମଧ୍ୟ ରଖିକିରି ଆପଣ ସଦାବେଳେ ପୂଜା କରିପାରିବେ। ଆଉ ଯଦି ଆପଣଙ୍କର ବସେଇବା ମୂର୍ତ୍ତି ହେଇଥିବ ବା ବାହାରୁ କିଣିକି ଆଣିକି ଯେଉଁ ଠାକୁରଙ୍କ ମୂର୍ତ୍ତି ଆପଣ ବସେଇଛନ୍ତି, ବ୍ରାହ୍ମଣ ଆସିଲେ ପୂଜା କରୁଛନ୍ତି, ତାହେଲେ ସେ ଫଟୋ, ସେ ମୂର୍ତ୍ତିକୁ ଆପଣ ବିସର୍ଜନ କରିପାରିବେ। ଠାକୁରଙ୍କ ପାଖରେ ଲଗାଯାଇଥିବା ଭୋଗକୁ ଭୋଗ ସରିଲା ପରେ ଆପଣ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦେବେ ଏବଂ ଆପଣ ନିଜେ ମଧ୍ୟ ପ୍ରସାଦ ରୂପେ ସେବନ କରିପାରିବେ। ଗଣେଶ ପୂଜାରେ ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଥାଏ। ଖାଲି ସହରରେ ନୁହେଁ, ଗ୍ରାମରେ ମଧ୍ୟ ପ୍ରତ୍ୟେକ ସାହିରେ ଗଣେଶ ଠାକୁରଙ୍କୁ ବସେଇ ଏବଂ ମେଢ଼ ତିଆରି କରି ସମସ୍ତେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପୂଜାରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଗ୍ରାମର ପ୍ରତ୍ୟେକ ସାହିରେ ଯେଉଁ ଗଣେଶ ପୂଜା ହେଉଛି, ସେଥିଲାଗି ଆନନ୍ଦ ଉତ୍ସବରେ ଲୋକମାନେ ଉତ୍ସବ ମୁଖରିତ ହୋଇଥାଏ ଗାଁର ସାହି ଗୁଡ଼ିକ। ଗଣେଶ ପୂଜା ଦିନ ଆମିଷ ବା ପିଆଜ ରସୁଣ ଆକୁ ଖାଇବା ନିଷେଧ ଅଟେ। ଏହି ପୂଜା ଦିନ ଆପଣ ସାତ୍ତ୍ୱିକ ଆହାର ଗ୍ରହଣ କଲେ ଭଲ ହୋଇଥାଏ। ତାମସିକ ଆହାର ଯେପରିକି ପିଆଜ ରସୁଣ, ଆମିଷ ଆଉ କିଛି ପନିପରିବା ରହିଛି ବି, ସେ ପରିବା ଗୁଡ଼ିକ ଆମେ ସେଇଦିନ ଖାଇବା ନାହିଁ। ତେଣୁ ଭୋଜନରେ ଆମେ ସେଦିନ ଯେମିତି ଭଲ ସାତ୍ତ୍ୱିକ ଆହାର ଗ୍ରହଣ କରିକିରି ପୂଜା ଦିନରେ ଆମେ ଉପବାସ ରଖିବା। ସ୍କୁଲ, କଲେଜ ଏବଂ କ୍ଲବ ଗୁଡ଼ିକରେ ଏହି ପୂଜାକୁ ବହୁ ଆଡ଼ମ୍ବର ସହିତ କରିଥାନ୍ତି। ପିଲାମାନେ ସେଦିନ ନୂଆ ଡ୍ରେସ୍ ପିନ୍ଧି ସ୍କୁଲକୁ ଯାଇଥାନ୍ତି। କିଛି କିଛି ସ୍କୁଲ ଏବଂ କଲେଜରେ ମଧ୍ୟ ଭୋଜି ଭାତର ବ୍ୟବସ୍ଥା ହେଇଥାଏ, ଆଉ କିଛି ପୁଡ଼ିଆ ବଣ୍ଟନ କରାଯାଇଥାଏ। କେଉଁଠି ସେଉ ବୁନ୍ଦିର ବ୍ୟବସ୍ଥା ହେଇଥାଏ ତ କିଛି ଅଲଗା ଆମର ଜଳଖିଆର ବ୍ୟବସ୍ଥା କରାଯାଇଥାଏ। ତେଣୁ ପିଲାମାନେ ବହୁ ଖୁସିରେ ସେଦିନ ନୂଆ ଡ୍ରେସ୍ ପିନ୍ଧି ଉପବାସ ରଖି ଆନନ୍ଦର ସହିତ ସ୍କୁଲକୁ ଯାଇଥାନ୍ତି ଏହି ପୂଜାରେ ସାମିଲ ହେବା ପାଇଁ। ଘରେ ଏହିପରି ପୂଜା ସାରିଲା ପରେ ଆପଣ ଠାକୁରଙ୍କୁ ବିଶ୍ରାମ ଦେବେ। ତାପରେ ସନ୍ଧ୍ୟାବେଳେ ପୁଣି ଧୂପ ଦୀପ ଆରତି କରିବେ ଏବଂ ତାଙ୍କୁ ଭୋଗ ଲଗାଇବେ। ଯାହା ଆପଣଙ୍କର ଭୋଗ, ଯେପରିକି ଲଡ଼ୁ ହେଲା ତାଙ୍କର ଅତି ପ୍ରିୟ, ରାଶି ଲଡ଼ୁ ହେଉ ବା ବୁନ୍ଦି ଲଡ଼ୁ ହେଉ ବା ତାଙ୍କର ଯେଉଁ ମୋଦକ ତିଆରି ହୋଇଥାଏ, ସେ ଭୋଗ ଲଗାଇବେ ଏବଂ ଧୂପ ଦୀପ ଦେଇ ଆରତି କରିବେ ଏବଂ ଆଳତି କରି ପୁଣି ଠାକୁରଙ୍କୁ ବିଶ୍ରାମ ଦେବେ। ବର୍ତ୍ତମାନ ଆମେ ଯିବା, ଆମ ସାହିରେ ଆଜି ହେଇଛି ଗଣେଶ ପୂଜା, ସେଥିରେ ମେଢ଼ ତିଆରି ହେଇଛି, ବହୁ ଡେକୋରେସନ୍ କରିକି ପିଲାମାନେ ପୂଜା ସଜେଇଛନ୍ତି, ଠାକୁରଙ୍କୁ ସଜେଇଛନ୍ତି। ଆମେ ସେଠିକି ଯିବା, ସେ ଠାକୁରଙ୍କୁ ବର୍ତ୍ତମାନ କିପରି ପୂଜା ଚାଲିଛି ସେ ବିଷୟରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ କରିବାକୁ ବର୍ତ୍ତମାନ ସାଇ ପୂଜାକୁ ମୁଁ ଯାଉଛି। ଆଉ ସେଠାରେ କିପରି ପୂଜା ପାଳନ କରୁଛନ୍ତି, କିପରି ଠାକୁରଙ୍କୁ ସଜେଇଛନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ପିଲାମାନେ ସବୁ ସାହିରେ ଘର ଘର ପ୍ରତି ଚାନ୍ଦା ଭେଦା କରି ଆଦାୟ କରି ମେଢ଼ ତିଆରି କରିଥାନ୍ତି ଏବଂ ସେଥିରେ ଗଣେଶ ଠାକୁରଙ୍କୁ ବହୁ ସାଜସଜ୍ଜ କରି ବସେଇଥାନ୍ତି। ଯେମିତିକି ସବୁ ପେପରରେ ହଉ କାଟିକିରି ଫୁଲ ଫୁଲ ଚାରିଆଡ଼େ ସଜେଇଥାନ୍ତି ଏବଂ କିଣା ଫୁଲ କିଛି ଆଣିକିରି ସଜେଇଥାନ୍ତି। ତା ସହିତ ମାଇକ୍ ବାଜିଥାଏ ଆଉ ରଙ୍ଗ ବେରଙ୍ଗର ଫୁଲରେ ଠାକୁରଙ୍କୁ ସଜେଇଥାନ୍ତି। ଲାଇଟ୍ ଡେକୋରେସନ୍ ରାତିକି ହେଇଥାଏ। ଆଉ କେଉଁଠି କେଉଁଠି ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥାଏ। ପୂର୍ବ ଦିନଠାରୁ ପିଲାମାନେ ପୂଜା ସ୍ଥାନଟିକୁ ସଜଡ଼ା ସଜଡ଼ି କରିଦେଇଥାନ୍ତି। ଲାଇଟ୍ ଠାରୁ ଆରମ୍ଭ କରି ଯାହା ତାଙ୍କର ସବୁ ସଜାଡ଼ିବାର, ଡେକୋରେଟ୍ କରିବାର ଅଛି, ତାକୁ ସଜାଡ଼ିକି ରଖିଥାନ୍ତି। ତାପରଦିନ ଠାକୁରଙ୍କୁ ଘୋଡ଼େଇକିରି ଅଣାଯାଇଥାଏ, ଠାକୁରଙ୍କ ମୁହଁ ଖୋଲା ଯାଇନଥାଏ। ବ୍ରାହ୍ମଣ ଆସିଲା ପରେ ମନ୍ତ୍ର ପଢ଼ିକିରି ଠାକୁରଙ୍କର ମୁହଁ ଖୋଲା ଯାଇଥାଏ ଏବଂ ପୂଜା ବିଧି ଆରମ୍ଭ ହୋଇଥାଏ। ଏଠି ଠାକୁରଙ୍କର ହୋମ କରାଯାଇଥାଏ। ବ୍ରାହ୍ମଣ ଆସିଲା ପରେ ସେ ସବୁ ପୂଜା ବିଧି ଆରମ୍ଭ ହୋଇଥାଏ। ସାହି ପିଲାମାନଙ୍କ ମିଳିତ ଉଦ୍ୟମରେ ଏହି ପୂଜାଟି ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ଏଥିରେ ଯିଏ ସଂକଳ୍ପରେ ବସିଥାଏ, ସେ ଉପବାସ ରହିଥାଏ ଏବଂ ସେ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ସମସ୍ତେ ଅର୍ପଣ କରନ୍ତି ଏବଂ ସେ ପିଲା ବି ପୂଜା ସରିଲା ପରେ ଯାହା ଖାଦ୍ୟପେୟ ଗ୍ରହଣ କରିଥାଏ। ସମସ୍ତେ ଏଠାରେ ମେଳ ହୋଇ ସାହିର ଝିଅ, ପୁଅ, ସବୁ ଲୋକମାନେ ଏଠି ମେଳ ହୋଇ ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି ଏବଂ ପୂଜା ସରିଲା ପରେ ସମସ୍ତ ଭୋଗ ଯିଏ ଯାହା ଘରକୁ ନେଇକରି ଯାଆନ୍ତି।
ଦେବତାୟ ନମଃ। ଗଣପତି ଦେବତାୟ ନମଃ। ଇଦं ଗଣପତି ଦେବତାୟ ନମଃ।
ବ୍ରାହ୍ମଣଙ୍କୁ ବି ସାହିର ପିଲାମାନେ ସହଯୋଗ କରନ୍ତି, କାରଣ ବ୍ରାହ୍ମଣ ତାଙ୍କର ପୂଜାରେ ବସି ପୂଜା କରି ଲାଗିଥାନ୍ତି ଯେ ହୋମ ହେବ, ସେଥିପାଇଁ ଘିଅ ଗରମ ହେବ, କାଠ ଆସିବ, ସେସବୁ ସାହିର ପିଲାମାନେ ଯୋଗାଡ଼ ଯନ୍ତ୍ର କରିଦିଅନ୍ତି ଏବଂ ସହଯୋଗ କରନ୍ତି। ଯେଉଁ ଭୋଗ ଯେଉଁମାନେ ସମସ୍ତେ ଘର ଘରରୁ ସବୁ ଭୋଗ ଆସିଥାଏ, ତାକୁ ମଧ୍ୟ ଆରେଞ୍ଜ କରିକି ମନେ ରଖିକି ରଖନ୍ତି। ଯାହାର ନଡ଼ିଆ ଆସିଛି ତାକୁ କିପରି ବାଡ଼ିଆ ହେବ, ଏ ଫୁଲମାଳ ଯିଏ ବି ପଠେଇଛି ତାକୁ କିପରି ଠାକୁରଙ୍କ ପାଖରେ ସଜଡ଼ାଯିବ, ସବୁ ଏଇ ପିଲାମାନେ ସେଠାରେ ମିଳିତ ଆକାରରେ ସାହାଯ୍ୟ ସହଯୋଗ କରି ଏ ପୂଜାଟିକି କରିଥାନ୍ତି।
ସିନ୍ଦୁରପାଦ ନମସ୍ୟ ଗଣା ସମିତ ପତୟନ୍ତି જ્વાହା କାଷ୍ଠନଭାୟଂ ନମସ୍କୃତଂ କାଷ୍ଠନଭାୟଂ ନମସ୍କୃତେ। ଓಂ କଳସସ୍ୟ ମୁଖ୍ୟ ରୁଦ୍ର ବିଷ୍ଣୁ ପକର୍ତିତ ଅଜଜତିତ ବ୍ରହ୍ମା ମତେ ମାତୃଗଣାः ତୁଗସ ସାଗର ସପ୍ତତି ସ୍ଥାତମେଦିନୀ ସର୍ବଦେବ ପୂଜୟତି ନମଃ। ଗଣନାଥं ଗଣପତି ବାମହି ବ୍ୟନାଥं ବ୍ୟପତି ବାମହି ନିଜନାଥं ନିଜପତି ବାମହି ବସಂ ମମ ଗଣପତି ଦେବତାୟ ମାବାହନଂ च ନମଃ। ଓಂ ବରୁଣାୟ ନମଃ ମାବାହନଂ च ନମଃ। ଓಂ ଆଦିତାୟ ନବଗ୍ରହାୟ ମାବାହନଂ च ନମଃ। ଓಂ ଇନ୍ଦ୍ରାଣୀ ଦଶଦେବପାଳୟ ମାବାହନଂ च ନମଃ। ଗ୍ରାମଦେବୀ ଇଦं ଜାଗେଶ୍ୱରୀ।
ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନମାୟ ମଦନମନ ଦେବତାୟ ସକଳ ଦେବତାୟ।
ପୂଜା ବେଳେ ସାହିର ସମସ୍ତ ଲୋକ ସେଇ ପୂଜା ମଣ୍ଡପଠାରେ ଉପସ୍ଥିତ ରହିଥାନ୍ତି ଏବଂ ବ୍ରାହ୍ମଣଙ୍କର ପୂଜା ଦେଖନ୍ତି। ପୂଜା ସରିଲା ପରେ ତାପରେ ପୁଷ୍ପାଞ୍ଜଳି ପର୍ବ ଆରମ୍ଭ ହୋଇଥାଏ। ତେଣୁ ବ୍ରାହ୍ମଣ ସମସ୍ତଙ୍କ ହାତରେ ଫୁଲ, ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର ସବୁ ପୁଷ୍ପାଞ୍ଜଳି ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ଡାକିଥାନ୍ତି। ଆଉ ସମସ୍ତେ ମଣ୍ଡପରେ ଉପସ୍ଥିତ ରହି ପୁଷ୍ପାଞ୍ଜଳି ଅର୍ପଣ ହୋଇଥାଏ। ତାପରେ ପୂଜା ଶେଷ ହେଲା ପରେ ସମସ୍ତଙ୍କର ଭୋଗ ସମସ୍ତଙ୍କ ଘରକୁ ପଠାଇଦେବା ସହିତ ଯାହା ବି କୋଠରେ ଯେଉଁ ଭୋଗ କିଣିକିରି ଅଣାଯାଇଥାଏ, ସେ ଭୋଗରେ ବି ଏଇ ଲୋକ ଯେଉଁ ପଠେଇଥିବା ଭୋଗ କିଛି ମିଶିକିରି ଗୋଟେ ଭୋଗ ସମସ୍ତଙ୍କ ଘରକୁ କିଛି କିଛି ବାଣ୍ଟିବା ପାଇଁ ଦୁଇ ଚାରି ଜଣ ପିଲା ମେଳ ହୋଇ ସମସ୍ତଙ୍କ ଘରେ ଘରେ କିଛି ଭୋଗ ବଣ୍ଟନ କରିଥାନ୍ତି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗିଲା ଆପଣ ମୋତେ କମେଣ୍ଟରେ କହିବେ। ତ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋତେ